ପୁନରାହୁତି ଦିଆହବ।
ଗୋସ୍ୱାମୀ କହିଲେ, କାରଣ ବିନା କାରଣରେ ଏ ମନୁଷ୍ୟକୁ କୃପା କରିଲା ବାଲା ଭଗବାନ କେତେ ବଡ଼ କୃପା। ଗତକାଲି ତ ଆପଣ ଶ୍ରବଣ କରିଛନ୍ତି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ଆନନ୍ଦକନ୍ଦ ଭଗବାନ ଯେତେବେଳେ ବନଗମନ କଲେ, ସେପଟେ ପିତା ଦଶରଥଙ୍କର ପ୍ରାଣତ୍ୟାଗ ହେଇଛନ୍ତି। ରଘୁନାଥ ନିଜ ପିତାଙ୍କର ଏକାଦଶ ସଂସ୍କାର କର୍ମ କରିନାହାନ୍ତି, କିନ୍ତୁ ରଘୁନାଥ କେଡ଼େ ବଡ଼ କୃପାଳୁ ଦେଖ। ଗୋଟେ ଶାଗୁଣା ପକ୍ଷୀ କହିଲେ, କାରଣ ନାହିଁ, ଆପଣ ଦେଖିବେ ବେଦଠୁ ଆରମ୍ଭ କରି ରାମାୟଣ ପର୍ଯ୍ୟନ୍ତ, ରାମାୟଣଠୁ ଆରମ୍ଭ କରି ମହାଭାରତ, ନାନା ପୁରାଣ ପର୍ଯ୍ୟନ୍ତ ଶାସ୍ତ୍ରକାର ଗୋଟିଏ କଥା କହିବେ, ବେଦେ ରାମାୟଣେ ଚୈବ ପୁରାଣେ ଭାରତେ।
ଯା ତାଙ୍କ ପାଖରେ ବୁଲିବୁ।
କହିଲେ, ସମସ୍ତ ଶାସ୍ତ୍ର କେବଳ ଗୋଟିଏ କଥା କହିଲେ, କହିଲେ ଜଗତରେ ମୋ ଭଗବାନ କେବେ ଜନ୍ମ ହୁଅନ୍ତି ନାହିଁ। କହିଲେ ତାଙ୍କର ଗୋଟିଏ ଜନ୍ମ ନାହିଁ। ଭଗବାନ ଜନ୍ମ ହୁଅନ୍ତି ନାହିଁ। ଆମେ ଜଗତରେ ତ ରାମ ଜନ୍ମକୁ ପାଳନ କରୁଛେ ନା? କହିଲେ ଜନ୍ମାଷ୍ଟମୀରେ ମଧ୍ୟ କୃଷ୍ଣ ଜନ୍ମକୁ ପାଳନ କରୁଛେ। କହିଲେ ନା ନା, ଇଏ ତ କେବଳ ସାଧାରଣ ଅର୍ଥରେ ବୁଝିବାର ଏକ ପ୍ରକୃତିଗତ ମାଧ୍ୟମ। ମୋ ଭଗବାନ ଜନ୍ମ ହୁଅନ୍ତି ନାହିଁ। ଗୋସ୍ୱାମୀ କହିଲେ, ଭାଇ ପ୍ରକଟ କୌଶଲ୍ୟା ହିତକାରୀ ଭଗବାନ ପ୍ରକଟ ହେଇଛନ୍ତି।
ଇଏ ଆମର ପୁନରାହୁତିର
ଭଗବାନଙ୍କର ମୃତ୍ୟୁ ନାହିଁ, ଅନ୍ତ ମଧ୍ୟ ନାହିଁ।
ଯଜ୍ଞକୁଣ୍ଡର ପୁନରାହୁତି ଦିଆଯିବା ପାଇଁ
ଭଗବାନଙ୍କ ଜୀବନରେ ବିରହ ନାହିଁ, ବିଚ୍ଛେଦ ନାହିଁ। କିନ୍ତୁ ଆଜି ଭଗବାନ ଭଗବାନ ବୋଲି କହୁଛନ୍ତି। ସେ ଭଗବାନ କାନ୍ଦୁଛନ୍ତି ନିଜର ଲୀଳା ନାଟକକୁ ଚରିତାର୍ଥ କରିବା ପାଇଁ। ଠାକୁରଙ୍କ ଆଖିରୁ ଧାର ଭରି ପଡୁଛି। କାନ୍ଦୁଛନ୍ତି ଠାକୁର। ବୋଲେ କାହିଁକି କାନ୍ଦୁଛନ୍ତି ନା ଖୋଜୁଛନ୍ତି? କହିଲେ କଣ ଖୋଜୁଛନ୍ତି ନା କେହି ଜଣେ ଠାକୁରଙ୍କର ପତ୍ନୀକି ହରଣ କରିଦେଇକି ଭଗବାନ ମା ଜାନକୀଙ୍କୁ ଖୋଜୁଛନ୍ତି। ଆଉ ମୋ ଠାକୁର ଦେଖନ୍ତୁ କେଡ଼େ ବଡ଼ ଦୟାଳୁ। କହିଲେ ଗଛଠୁ ଆରମ୍ଭ କରି ନଦୀ ପର୍ଯ୍ୟନ୍ତ, ନଦୀଠୁ ଆରମ୍ଭ କରି ଗୋଟେ ଶାଗୁଣା କୋଟିଆ ମୃଗ ପର୍ଯ୍ୟନ୍ତ ଠାକୁର ସମସ୍ତଙ୍କୁ ପଚାରୁଛନ୍ତି,
ହରି ବୋଲ।
ଏ ଲୋକ ତୁମେ ଦେଖିଛ?
ଜରି ଖୋଲିକି ଦିଅ, ଜରି ଖୋଲି, ଜରି ଖୋଲି ଦିଅ।
ମା, ନଦୀକି ପଚାରୁଛନ୍ତି,
ଛଡେଇଲନି।
ତୁମେ ଦେଖିଛ? କହିଲେ କଣ?
ଆଜ୍ଞା, ଛଡେଇକି ଦବା କଥା।
କହିଲେ, ହେ ଠାକୁର, ହେ ବୃନ୍ଦ, ହେ ମଧୁକର ଦେବୀ, ତୁମେ ଦେଖିଛ ମୋ ସୀତାକୁ? ଆରେ ଖୋଜୁଛନ୍ତି ଭଗବାନ ଅଖିଳ ବ୍ରହ୍ମାଣ୍ଡ ଆନନ୍ଦ କନ୍ଦ ନିଜ ପତ୍ନୀର ବିବାହରେ କଲେ, ଯାହା ଜୀବନରେ ପୀଡ଼ ନାହିଁ, କିଛି ବିଚ୍ଛେଦ ହୁଏ ନାହିଁ, କିନ୍ତୁ ସଂସାର ହିତ ସାଧନ ନିମିତ୍ତ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ଖୋଜୁଛନ୍ତି। କହିଲେ, ଭକ୍ତି ନିରୂପଣ କରିବାକୁ ସେ ଆତ୍ମତନୟା ଲକ୍ଷ୍ମୀ ଗଲା କାଟି ଦେଇକି, କିଏ ନେଇ ଯାଇଛି, ଠାକୁର ଖୋଜି ଖୋଜି ଯାଉଛନ୍ତି। ଆଉ ଇଏ ଗଲା ବାଟରେ କେତେ କେତେ ଭକ୍ତଙ୍କୁ ଉଦ୍ଧାର କରି ମୁକ୍ତି ଦଉଛନ୍ତି ଭଗବାନ। ଆଉ ଧୀରେ ଧୀରେ ଯେତେବେଳେ ଆଗକୁ ଯାଉଛନ୍ତି ପ୍ରଭୁ, ଯେତେବେଳେ ଆଗକୁ ଆଗକୁ ଯାଉଛନ୍ତି ମା, ଏତିକି ବେଳେ ଗୋଟିଏ ଆଶ୍ରମ ପାଖରେ ଭଗବାନଙ୍କର ପାଦ ଅଟକି ଗଲା। ଏକ ପବିତ୍ର ଆଶ୍ରମ। କହିଲେ, ଯେଉଁ ଆଶ୍ରମ, ସେ ଆଶ୍ରମଟି କାହାର? କହିଲେ, ସେ ଆଶ୍ରମରେ ଜଣେ ମା ଜଣକ ରହୁଛନ୍ତି। କହିଲେ, ସେ ମା ଜଣକ କଣ କରୁଛନ୍ତି? କହିଲେ, ରାମଚରିତ ମାନସର ଗଣିତ ଶାସ୍ତ୍ର ବଡ ବିଚିତ୍ର। କହିଲେ, ଆଗେ ଏକ ନାରୀର ଚରିତ୍ର ପଢିବେ, ଯୋଉ ମା ଜଣକ ମୋ ଭଗବାନଙ୍କର ପାଦକୁ ଧୋଇବାର ସାମର୍ଥ୍ୟ ରଖୁଛନ୍ତି। ବାଲ୍ମୀକି ରାମାୟଣ କଲମ କଲେ, କହିଲେ, ମା, ଆମେ ସମସ୍ତେ ଜାଣିଛେ ମୋ ଭଗବାନଙ୍କର ପାଦକୁ କିଏ ଧୋଇଛନ୍ତି। ଆମେ ସମସ୍ତେ ଯଦି ସହଜରେ ପଚରାଯାଏ କେତେ ଜଣ ଭଗବାନଙ୍କର ପାଦକୁ ଧୋଇଛନ୍ତି, ତାହେଲେ ସମସ୍ତେ ପ୍ରତି ଗୋଟିଏ ଉତ୍ତର କହିବେ, କେବଳ କୈବର୍ତ୍ତ ଦାଦା। ତାହେଲେ ଯୋଉ କୈବର୍ତ୍ତ ପଶୁ ପଖାଳି ଜଳ ପାନ କରି ଆପ ସହିତ ପରିବାର। ତାହେଲେ ସମସ୍ତେ କହିଲା ସେ ଜଣେ ଭଗବାନଙ୍କର ପାଦ ଧୋଇଛନ୍ତି, ୟା ପଚରାଗଲା ସମସ୍ତ ରାମାୟଣ ରଚୟିତା ବାଲ୍ମୀକି, ହେ ସନ୍ଥ, ଆପଣ କୁହନ୍ତୁ, ମୁଁ ଭଗବାନଙ୍କର ପାଦ କେତେ ଜଣ?
ଏଟା ଦେଇଦବ, ଏଇଠି ଦେଇଦବ। ଦବନି କି ବରଣ? ଏଇଠି ଗୋଟେ ଦେଇଦିଅ ସାନ।
ବାଲ୍ମୀକି କଲମ କଲେ, କହିଲେ, ମା, ରାମଚରିତ ମାନସରେ ତ୍ରେତା କଳ୍ପରେ ଜଣେ ନୁହେଁ, ତିନି ଜଣ ଭଗବାନଙ୍କର ପାଦ ଧୋଇଛନ୍ତି। କହିଲେ, ପ୍ରଥମେ କିଏ ମୋ ଭଗବାନଙ୍କର ପାଦ ଧୋଇଛନ୍ତି?
ଯା ଗୋଟେ, ଯାଉ, ଯା ଗୋଟେ ନଡିଆ ଦେଇକି ଆସିବୁ ଯା।
କହିଲେ, ଭାରତୀୟ କନ୍ୟା ଯେତେବେଳେ ବିବାହ କରିଗଲେ, ଜ୍ୱାଇଁ ଯେତେବେଳେ ଘର ଦ୍ୱାର ବନ୍ଧନୀ
ଖାଇଥିବେ ସେଇ ପେଣ୍ଟରେ ଶୋଇଥିବେ। ତୁ ଗୋଟେ ନଡିଆ ଦେଇଦଉନୁ ଯାଇକି।
ଏ ଜ୍ୱାଇଁକି ଯେତେବେଳେ ବରଣୀ କରିକିରି ନିଆଯିବ ଭାରତୀୟ ରାଜାଙ୍କର ବିବାହରେ, ପ୍ରଥମେ ଶ୍ୱଶୁର ଜ୍ୱାଇଁର ପାଦଟାକୁ ଧୁଅନ୍ତି। ଏ ଭାରତୀୟ ସିଦ୍ଧାନ୍ତ ଅଛି କି ନାହିଁ ଶାସ୍ତ୍ରରେ? କହିଲେ, ପ୍ରଥମେ ଶ୍ୱଶୁର ଜ୍ୱାଇଁଙ୍କର ପାଦ ଧୋଇବା ପାଇଁ ଥାଉ। ଯେତେବେଳେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ରଘୁନାଥ ଗଣବେଶ ଧାରଣ କଲେ, ପ୍ରଥମେ ଭଗବାନଙ୍କର ପାଦ ଧୋଇଲେ ରାଜଶ୍ରୀ ଜନକ। କହିଲେ, ଦ୍ୱିତୀୟ? କହିଲେ, ଦ୍ୱିତୀୟ ମୁଁ ଭଗବାନଙ୍କର ପାଦ ଧୋଇଲେ ସ୍ୱୟଂ କୈବର୍ତ୍ତ।
ଆମର ନଡିଆ ଦିଆ ହଉଛି, ନଡିଆ ପୋଡା ହଉଛି।
କହିଲେ, ତୃତୀୟ କିଏ ଧୋଇଲେ? କହିଲେ, ଗୋଟିଏ ନାରୀ ଜଣେ ହୀନ ଜାତି ଶବର ଜାତିର କନ୍ୟା, ସିଏ ଆଜି ମୋ ଭଗବାନଙ୍କର ପାଦକୁ ଧୋଇଦେଲେ। କିନ୍ତୁ ଫରକଟା କହିଛନ୍ତି କି ମା? କହିଲେ, ଯେତେବେଳେ ଜନକ ଭଗବାନଙ୍କର ପାଦ ଧୋଇଲେ, କହିଲେ ସୁବର୍ଣ୍ଣର ପାତ୍ରରେ, ଆଉ କୈବର୍ତ୍ତକୁ ଯେତେବେଳେ ଭଗବାନଙ୍କ ପାଦ ଧୋଇଲା ମା, ଆଗେ ସବୁ ଡଙ୍ଗା ଯେତେବେଳେ ଚାଲେ, ଇଏ ଡଙ୍ଗାରେ ଗୋଟିଏ ଚାମଚ ଭଳି ଚାରିକଣିଆ ବସ୍ତୁ ହେଇଥିବ, ଗୋଟେ କାଠ ଲାଗିଥିବ, ଯାହାକୁ କାଠୁଆ ବୋଲି କୁହାଯାଏ। କହିଲେ, ଏ କାଠୁଆର ଜଳରେ ଭଗବାନ ଅଖିଳ ବ୍ରହ୍ମାଣ୍ଡଙ୍କର ପାଦ ଧୋଇଲା କୈବର୍ତ୍ତ।
ପାନ ନଇଲୋ ସଫଳ ଅଛି।
ବାଲ୍ମୀକି ବାଲ୍ମୀକି କଲମ କଲେ, କହିଲେ, ଆଜି ଜଣେ ମା ମୋ ଭଗବାନଙ୍କର ପାଦ ଧୋଇଲେ। କହିଲେ, ସେ ଜଣକ କିଏ? ନା ଯାହାଙ୍କ ଆଶ୍ରମରେ ଅଖିଳ ବ୍ରହ୍ମାଣ୍ଡର କର୍ତ୍ତା ଆନନ୍ଦ କନ୍ଦ ରଘୁନାଥଙ୍କର ପାଦ ଅଟକିଗଲା, ଏକ ଅପୂର୍ବ ଆଶ୍ରମ। ଆଶ୍ରମର ପରିସରରେ ପ୍ରଥମ ଦ୍ୱାରରୁ ଆରମ୍ଭ କରି ଫୁଲଗୁଡ଼ା ବିଛେଇ ଦିଆଯାଇଛି, ବଡ଼ ପବିତ୍ର ଦେଖାଯାଉଛି, ଗୋମୟରେ ଲିପି ଦିଆଯାଇଛି। କହିଲେ, ଏ ଆଶ୍ରମର ଅଧିକାରୀ କିଏ? ନା ମାତଙ୍ଗ। ନା ଏ ଆଶ୍ରମରେ ରହୁଥିବା ନାରୀ ଜଣକ କିଏ? କହିଲେ, ସେଦିନ ଶବର ରାଜାର କନ୍ୟା ଯେତେବେଳେ ବିବାହ ପାଇଁ ଉପନୀତ ହେଇଗଲା, ଯୋଗ୍ୟ ହେଇଗଲା, ଶବର ରାଜା ବିଚାର କଲେ କନ୍ୟାର ବିବାହ କରିଦେବେ। ଆଉ କନ୍ୟାର ବିବାହ ପାଇଁ ସବୁ ବ୍ୟବସ୍ଥା ହେଇଗଲା। ଆସନ୍ତାକାଲି ସେ ଶବର କନ୍ୟାର ବିବାହ। ଇତି ଅବସରରେ ବିବାହ ବ୍ୟବହିତ ପୂର୍ବରୁ ଇଏ ଶବର କନ୍ୟା ଶ୍ରବଣା ଯେତେବେଳେ ସଖୀମାନଙ୍କ ସହିତ ନଗର ପରିକ୍ରମା କରିବାକୁ ଯାଉଛି, ମା କିଛି ବାଟ ଯାଇଛି ନା ନାହିଁ, ଶ୍ରବଣା ମାର କାନରେ ଶୁଣିଲା ପଶୁମାନଙ୍କର କ୍ରନ୍ଦନର ସ୍ୱର। ପଚାରିଲା ଶ୍ରବଣା, କହିଲା, ସଖୀ, ଆରେ ଇଏ ପଶୁଙ୍କର କ୍ରନ୍ଦନର ସ୍ୱର କୋଉଠୁ ଆସୁଛି ନା? ଯସ୍ମାତ୍ ବିଗତ ବାଲ୍ମୀକି କଲମ କଲେ ସଂସ୍କୃତ ରାମାୟଣରେ। ଶ୍ରବଣା ଶବରୀ ପଚାରୁଛି, ସଖୀ, ଇଏ ପଶୁମାନଙ୍କର କ୍ରନ୍ଦନର ସ୍ୱର କୋଉଠି ଆସୁଛି ନା? ଜେମା ତୁମେ ଜାଣିବ, ଆସନ୍ତାକାଲି ତୁମର ବିବାହ ହବ ନା, ଆଉ ଏ ବିବାହ ହବା ପାଇଁ ହେଲେ ଯୋଉ ବରଯାତ୍ରୀ ମାନେ ବର ସହିତ ଆସିବେ, ସେମାନଙ୍କୁ ଆପ୍ୟାୟିତ କରିବା ପାଇଁ ଜଙ୍ଗଲରୁ ମୃଗ ଗୁଡାକୁ ଧରିକି ଅଣା ହେଇଛି। ଏ ମୃଗର ମାଂସ ପରସି ଦିଆଯାଉ। ଶବରୀର କର୍ଣ୍ଣ କୁହରରେ ଯେତେବେଳେ ଏତିକି କଥା ପଡିଲା, ଶବରୀର ମନ ଭିତରେ ଏକ ଆନ୍ଦୋଳିତ ସୃଷ୍ଟି ହେଲା। କହିଲା, ସଜନୀ, କଣ ହେଇଛି? କାଲି ମୋର ବିବାହ କରିବା ପାଇଁ ଏ ମୃଗ ଗୁଡାକୁ ହତ୍ୟା କରାଯିବ ନା? କହିଲା, ଯଦି ଗୋଟିଏ ମଙ୍ଗଳ କାର୍ଯ୍ୟ କରିବା ପାଇଁ ଏତେ ଲୋକଙ୍କର ଅମଙ୍ଗଳ କରାଯାଏ, ତାହା ଦ୍ୱାରା କୌଣସି ବ୍ୟକ୍ତିର କେବେ ବି ମଙ୍ଗଳ ହେଇ ସନାତନ ଧର୍ମର ବ୍ୟକ୍ତି ନା ନାହିଁ। କହିଲେ, ଯେମିତି ଘର ତିଆରି ହବା ପାଇଁ ହେଲେ ପିଲର ଆବଶ୍ୟକ, ବିନା ପିଲରରେ ଘର ଭାଙ୍ଗି ପଡ଼ିବ। ଇଏ ଭାରତୀୟ ଆର୍ଯ୍ୟାବର୍ତ୍ତର ହିନ୍ଦୁ ସତ୍ୟ ସନାତନ ଧର୍ମରେ ଇଏ ସତ୍ୟ ସନାତନ ଧର୍ମ ରୂପକ ଗୃହ ପାଇଁ ତିନୋଟି ପିଲର ଆବଶ୍ୟକ। ଇଏ ତିନୋଟି ପିଲର ବିନା ଇଏ ହିନ୍ଦୁ ସତ୍ୟ ସନାତନ ଧର୍ମ ଘର କେବେ ଠିଆ ହେଇପାରିବ ନାହିଁ। କହିଲେ, କଣ କଣ ସେ ତିନୋଟି ପିଲର? କହିଲେ, ଆମେ ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀ। ଆମ ଧର୍ମର ପ୍ରଥମ ଖୁଣ୍ଟ ହଉଛି କଣ ନା ଜୀବେ ଦୟା। କହିଲେ, ଦ୍ୱିତୀୟଟି କହିଲା ନାମେ ରୁଚି। କହିଲେ, ତୃତୀୟଟି କହିଲେ ବୈଷ୍ଣବ ସେବନ। କହିଲେ, ହିନ୍ଦୁ ଭାରତୀୟ ପ୍ରତ୍ୟେକ ଭାରତୀୟର ତିନୋଟି ମନ୍ତ୍ର। କହିଲେ, ପ୍ରଥମ ହଉଛି ହିନ୍ଦୁ ମାନଙ୍କର ପ୍ରଥମ ମନ୍ତ୍ର ହଉଛି ଜୀବେ ଦୟା, ଅର୍ଥାତ ଜୀବ ପ୍ରତି ଦୟା ଆଚରଣ କରିବା ଦରକାର।
ଭିଡିଓ କରୁଛୁ? ହଉ କରେ।
ଯଦି ଜୀବମାନଙ୍କ ପ୍ରତି ଦୟା ଆଚରଣ ଜୀବ ନ କଲା, ଯେତେ ଶାସ୍ତ୍ର ପଢୁ, ଯେତେ ମନ୍ଦିରରେ ମୁଣ୍ଡ ବାଡଉ, ଯେତେ ଠାକୁରଙ୍କୁ ଡାକୁ, ଯେତେ ରାତି ରାତି ରାମଚରିତ ମାନସ ଶୁଣୁ, ଭାଗବତ ଶ୍ରବଣ କରୁ, ମନ୍ଦିରରେ ମୁଣ୍ଡିଆ ମାରିଲେ ବି ତାର ମୁକ୍ତି ହବାର ବାଟ ହିଁ ନାହିଁ।
କରୁଥିଲି ଗୋଟେ।
ମୁଁ କହୁନାହିଁ ବା, ମୁଁ ତ ମୂର୍ଖ। ଯୋଉ କଥା ବାଲ୍ମୀକି ମହାରାଜ ସଂସ୍କୃତ ରାମାୟଣରେ ସିଦ୍ଧାନ୍ତ ଦେଲେ, ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସଙ୍କୁ ସରଳୀକୃତ କରିଦେଲେ।
ହଁ।
କହିଲେ ଯେ ପ୍ରାଣୀ ଜୀବେ ହିଂସା କରେ, ଦେବତା ପୂଜିଲେ, ଯେ ପ୍ରାଣୀ ଜୀବେ ହିଂସା କରେ, ଦେବତା ପୂଜିଲେ ନ କରେ।
ହେ ନଡିଆ କଣଟା? ହେ ନଡିଆ ଗୁଡା ପକେଇଦେଲୁନି।
କହିଲେ, ଯୋଉ କଥାକୁ ବାଲ୍ମୀକି ସିଦ୍ଧାନ୍ତ ଦେଲେ, କହିଲେ ଭାରତୀୟ ଆର୍ଯ୍ୟ ଧର୍ମର ପ୍ରତ୍ୟେକ ପ୍ରଥମ ନୀତି ମାନଦଣ୍ଡ ହେବା ଦରକାର ଜୀବେ ଦୟା ନାହିଁ। କହିଲେ, କାହିଁକି ଜୀବେ ଦୟା କରିବ ନା? ଭାଗବତକାର ବାଲ୍ମୀକିଙ୍କର କଥାକୁ ସରଳ କରିଦେଲେ। କହିଲେ, ହେ ସନ୍ଥ ସମାଜ, ମନେ ରଖ, ହେ ସନାତନ ଧର୍ମର ଲୋକମାନେ, କି ଯେ ପ୍ରାଣୀ ଜୀବେ ହିଂସା କରେ, କି ଦେବତା ପୂଜିଲେ ନ କରେ। କହିଲେ, ଜୀବ ପ୍ରତି ଯଦି ହିଂସା ଆଚରଣ କରି ମନ୍ଦିରରେ ଆମେ ଦେବତାକୁ ପୂଜା କରିବା, ରାତି ରାତି ରାମ କଥାକୁ ଶ୍ରବଣ କରିବା, ଭାଗବତକୁ ଶ୍ରବଣ କରିବା, ମନେ ରଖନ୍ତୁ, କଦାପି ସେ ବ୍ୟକ୍ତିର ମୁକ୍ତି ମିଳିବ ହିଁ ନାହିଁ।
ଡବା ଡବା।
କହିଲେ, ଦ୍ୱିତୀୟ କହିଲା ନାମେ ରୁଚି।
ଘିଅ ଡବା, ଘିଅ ଡବା।
କହିଲେ, ପ୍ରଥମ ହଉଛି ଜୀବେ ଦୟା। କହିଲେ, ଦ୍ୱିତୀୟ ହଉଛି ନାମ ପ୍ରତି ରୁଚି ରଖିବା ଦରକାର, ନାମ ବ୍ରହ୍ମ କୈବଲ୍ୟ। କହିଲେ, ଯେଉଁ ରାଷ୍ଟ୍ରରେ ଅନ୍ନ ହଉଛନ୍ତି ବ୍ରହ୍ମ, ଯେଉଁ ଦେଶରେ ଠାକୁର ହଉଛନ୍ତି ଦାରୁ ବ୍ରହ୍ମ, ଇଏ ଶରୀର ହଉଛି ପିଣ୍ଡ ବ୍ରହ୍ମ, ଆଉ ଯୋଉ ବ୍ରହ୍ମ ଦ୍ୱାରା ଇଏ ଜୀବ ମୁକ୍ତି ପଥର ଯାତ୍ରୀ ହେଇପାରିବ, ତା ହଉଛି ନାଦ ବ୍ରହ୍ମ। ତେଣୁ ଏ ନାମ ପ୍ରତି ରୁଚି ରଖିବା ଦରକାର। ଯଦି ଜୀବ ନାମ ପ୍ରତି ରୁଚି ରଖିଲା ମା, ଯଦି ଜୀବ ଥରେ କାୟ ମନ ବାକ୍ୟରେ ହଜାର ବାର ନୁହେଁ, ଥରେ ଯଦି ମୁଁ ଭଗବାନଙ୍କର ନାମ ନେଇଯିବ କଣ ହବ? କଲମ କଲେ ଗୋସ୍ୱାମୀ କହିଲେ, ଯାସୁ ନାମ ସୁମିରନ ଏକ ବାରା ଶ୍ରୀରାମ ଜୟ ରାମ ରାମ, ଯାସୁ ନାମ ସୁମିରନ ଏକ ବାରା ଉତ୍ତର ଶ୍ରୀରାମ ଜୟ ରାମ। ବୋଲିଏ ରାମଚନ୍ଦ୍ର ଭଗବାନ କି। କହିଲେ ଯଦି ଏ ମନୁଷ୍ୟ କାୟ ମନୋବାକ୍ୟରେ କେବଳ ଥରେ ମୋ ଗୋବିନ୍ଦ ଗୋପାଳ ରଘୁନାଥଙ୍କର ନାମକୁ ଶ୍ରଦ୍ଧାର ସହିତ ଅଟଳ ବିଶ୍ୱାସର ସହିତ ଥରେ ଉଚ୍ଚାରଣ କରିଦେବ ମା, ଗୋସ୍ୱାମୀ କହିଲେ, ଯାସୁ ନାମ ସୁମିରନ ଏକ ବାରା କି ଉତ୍ତରହି ନର ଭବ ସିନ୍ଧୁ ଅପାର। କହିଲେ ଭାରତରେ ଆର୍ୟାବର୍ତ୍ତର ଦ୍ୱିତୀୟ ହଉଛି ନାମ ପ୍ରତି ରୁଚି ରଖିବା ଦରକାର। ପଚାରିଲା ଶ୍ରବଣା, କହିଲେ ସଜନୀ, ଆମେ ସମସ୍ତେ ହିନ୍ଦୁ ଧର୍ମାବଲମ୍ବୀ, ସତ୍ୟ ସନାତନ ଧର୍ମୀ ନା? କହିଲେ ଇଏ ଧର୍ମାବଲମ୍ବୀରେ ତ ଜୀବ ପ୍ରତି ଦୟା କରିବା ଦରକାର। କହିଲେ ଯେ ଜୀବ ପ୍ରତି ଦୟା କରିବ ନାହିଁ, ତାକୁ ଦେବତା ପୂଜିଲେ ମଧ୍ୟ ତ ଜୀବର ମୁକ୍ତିର ବିକଳ୍ପ ବ୍ୟବସ୍ଥା କିଛି ନାହିଁ। ଆଉ ସେଇ କଥାକୁ ମନ ଭିତରେ ଚିନ୍ତନ କରି ସେଦିନ ଶବର ରାଜର କନ୍ୟା ଶ୍ରବଣା ନିଜ ବିବାହକୁ ମଧ୍ୟ ଭୁଲିଗଲା। ସବୁ କିଛି ପରିତ୍ୟାଗ କରି, ପିତାଳୟକୁ ତ୍ୟାଗ କରି ଘୋର ଜଙ୍ଗଲ ଭିତରକୁ ଚାଲିଗଲା। ଅବଳା ନାରୀଟିଏ, ନବଯୁବତୀ ନାରୀ ଶବରର କନ୍ୟା ଶ୍ରବଣା ଯେତେବେଳେ ଜଙ୍ଗଲ ଭିତରେ ଯାଉଛି, ଠାକୁରଙ୍କୁ ଡାକୁଛି, ଯାଉ ଯାଉ ଏମିତି ଏକ ଆଶ୍ରମରେ ପହଞ୍ଚିଗଲା, ଗୋଟେ ବାବାଜୀଙ୍କ ଆଶ୍ରମ। ମନ ଭିତରେ ସିଦ୍ଧାନ୍ତ ନେଲା, କହିଲା ଆଜିଠାରୁ ଏ ବାବାଜୀଙ୍କ ଆଶ୍ରମରେ ରହିବି। କହିଲେ ଯଦି ଆଶ୍ରମରେ ଜାଗା ନ ମିଳିଲା, ତାରି ପାଖରେ କୋଉ ଜାଗା ଦେଖିଲେ ରହିବି। ଆଜିକାଲି ଆମେ ଗୋଟେ କଥା କହୁନୁ ଭାଇ, ହୁଏତ ବଡ ଲୋକ ପାଖରେ ରୁହ, ନହେଲେ ବଡ ଲୋକ ହେଇଯିବ। ବିଚାର କଲା ଏ ଶବରୀ ଶ୍ରବଣା, ଆଉ ଚୟନ କଲା, କଲା ଗୋଟେ ସନ୍ଥଙ୍କ ନିକଟରେ ମୁଁ ରହିବି, ଯୋଉ ସନ୍ଥଙ୍କ ଦ୍ୱାରା ଜୀବ ମୁକ୍ତି ପଥର ଯାତ୍ରୀ ହେଇପାରିବ। ଆଉ ଇଏ ଶ୍ରବଣା ଶବରୀ ହଉଛି ମୋ ଭଗବାନଙ୍କୁ ପାଇବାକୁ ହେଲେ ଯୋଉ ନଅଟି ପାହାଚର ଆବଶ୍ୟକ, ଯୋଉ ନଅଟି ସୋପାନକୁ ଅତିକ୍ରମ କଲା ପରେ ଜୀବ ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ଇଏ ନବଧା ଭକ୍ତିର ପ୍ରତୀକ ହଉଛି ଶବରୀ ଶ୍ରବଣା। ଶ୍ରବଣା ବିଚାର କଲା, କହିଲା ମୁଁ ଭଗବାନଙ୍କୁ ପାଇବାକୁ ହେଲେ ଜୀବର ପ୍ରଥମ ପାହାଚ କଣ ହବା ଦରକାର?
ମାନେ ଧୋତିଟା ପିନ୍ଧିଥାନ୍ତେ, ସଜେଇ ଦେଇଥାନ୍ତେ, ସବୁ ନଡ଼ିଆ ଖାଲି।
ନା ସାଧୁଙ୍କର ସଙ୍ଗ କରିବା ଦରକାର।
ଏ ସବୁ ନଡିଆ ପଡିଯିବ, କମ ଖାଲ ଅଛି ନା କଣ?
କାହିଁକି କଲମ କଲେ ଗୋସ୍ୱାମୀ ମାନେ
ମୁଁ ବା କହିଲି, ଯୋଉ ବର୍ଷ ନଥିଲି ସେଇ ବର୍ଷ ଯାହା
କହିଲେ ଏ ଜଗତରେ ନଅଟି ସୋପାନ, ଯୋଉ ନବଧା ଭକ୍ତିର ପ୍ରଥମ ଭକ୍ତି କଣ?
ଏ କେତେ ନଡିଆ ଅଛି କି?
ଯେ ପ୍ରଥମ ଭଗବତୀ ସନ୍ଥଙ୍କର ସଙ୍ଗା।
ଏ କୁଣ୍ଡର।
2 ବସ୍ତା ନେଇ ଘରେ ରଖିଲି, ଏଠି ଗୋଟେ ବସ୍ତା ଅଛି, ସେଠି ଆଉ 2ଟା ଚାଉଳ
ପ୍ରଥମ ଭଗବତୀ ସନ୍ଥଙ୍କର ସଙ୍ଗା।
ସେ ସବୁ ପକେଇବେ। ଏଇଟା ଭାରି ଧାରଣା ଜଣେ ମାନସିକ ଦେଇଛି, ପକେଇବନି, ଶଳା ଅନ୍ୟାୟ କରୁଛି।
ସାଧୁ ଚରିତେ ମମ ଉତରିତେ ମମ ପ୍ରାଣ ଶଙ୍କା। ଆରେ ମା, ଗୋସ୍ୱାମୀ ରାମଚରିତ ମାନସରେ ସ୍ପଷ୍ଟ ସିଦ୍ଧାନ୍ତ ଦେଲେ, କହିଲେ ଜୀବ ଯଦି ବ୍ରହ୍ମକୁ ପାଇବାକୁ ଚାହୁଁଛି, ଜୀବ ଯଦି ଭକ୍ତି ପଥର ଯାତ୍ରୀ ହବ ନା ନାଇଁ ମା, ଇଏ ଭକ୍ତି ପଥର ଯାତ୍ରୀ ହେଲେ ପ୍ରଥମ ପାହାଚ କଣ କରିବାକୁ ପଡିବ? ଯେ ପ୍ରଥମ ଭଗତି ସନ୍ଥନ କର ସଙ୍ଗା। କହିଲେ ପ୍ରଥମ ଭଗତି ହଉଛି ସନ୍ଥଙ୍କର ସଙ୍ଗ କରିବା ଦରକାର, ସାଧୁର ସଙ୍ଗ କରିବା। ମା କହିବ କାହିଁକି ସାଧୁ ସଙ୍ଗ ନ କଲେ କଣ ଅସୁବିଧା ହେଇଯିବ? ନାଇଁ ମା, କଲମ କଲେ ଓଡ଼ିଶାର ପ୍ରଥମ ପରମହଂସ ସନ୍ନ୍ୟାସୀ ଠାକୁର ଅଭିରାମ ପରମହଂସ ସିଦ୍ଧାନ୍ତ ଦେଲେ କୋଇଲି ଶିକ୍ଷାରେ, କହିଲେ ମା, ଜୀବ ଯଦି ସାଧୁ ସଙ୍ଗ କରିବ, ଏ ଜୀବର ମନୁଷ୍ୟର କଣ ଲାଭ?
ଅଭିରାମ ପରମହଂସ ବଡ଼ ସୁନ୍ଦର ସିଦ୍ଧାନ୍ତ ଦେଲେ। କହିଲେ ସାଧୁ ସଙ୍ଗ ମୁକ୍ତିର କାରଣ। ସହଜ ପ୍ରେମୀ ଅନ୍ଧିର। ଓଡ଼ିଶାର ପ୍ରଥମ ପରମହଂସ ସନ୍ନ୍ୟାସୀ ଠାକୁର ଅଭିରାମ ପରମହଂସ ସିଦ୍ଧାନ୍ତ ଦେଲେ। କହିଲେ, ମା, ଜୀବ ସାଧୁ ସଙ୍ଗ କାହିଁକି କରିବ? ନା କହିଲେ, ଏ ସାଧୁ ସଙ୍ଗ ମୁକ୍ତିର କାରଣ। ବିଚାର କଲେ, କହିଲେ, ଯାହା ହଉ, ମୋ ଚେଲା ଗୁଡ଼ା ବହୁତ ସଂସ୍କାରୀ ହେଇଗଲେ। କହିଲେ, ଯାହା ପାଇଁ ତ ଏ ଆଶ୍ରମର ପରିସରକୁ ପରିଷ୍କାର କରି ଦଉଛନ୍ତି, ଗୋବଳିଆରେ ଯଜ୍ଞର ପରିସର ସବୁ ଟିପି ଦଉଛନ୍ତି, ଆଉ ଫୁଲ ଗୁଡ଼ା ତୋଳିକି ଆଣୁଛନ୍ତି, ଧନ୍ୟ। ଆରେ, ଏମିତି ଚେଲା ପାଇକିରି ମୁଁ ବି ଧନ୍ୟ। ମାତାଙ୍କ ଇଏ ବିଚାର କରୁଛନ୍ତି, ମା।